ବାଲିଗୁଡ଼ା ନୂଆଗାଁଠାରେ ଉଦ୍ଘାଟିତ ହେଲା ମାଣ୍ଡିଆ ମଣ୍ଡି। ନୂଆଗାଁ ସ୍ଥିତ କଞ୍ଜାମେଣ୍ଡ ଲ୍ୟାମ୍ପଠାରେ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିଏଓ ପ୍ରଶାନ୍ତ କୁମାର ଶତପଥୀ ଯୋଗ ଦେଇଥିଲେ। ତାଙ୍କ ସମେତ ଅନ୍ୟତମ ଅତିଥି ଭାବେ ଏଏଓ ସ୍ୱାଗତିକା ଦାସ, ଡବ୍ଲ୍ୟୁଏଏସ୍ଏସ୍ଏନ୍ଡିସି ସବ୍ୟସାଚୀ ହନୁମାନ, ଡିଡିସିସି ଉମାକାନ୍ତ ଏବଂ କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠକ କୋଅର୍ଡିନେଟର ଅକ୍ଷୟ କୁମାର ପାତ୍ରଙ୍କ ସମେତ ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମାଣ୍ଡିଆ କିଲୋ ପ୍ରତି ଚାଷୀମାନେ 32 ଟଙ୍କା 95 ପଇସାରେ ବିକ୍ରି କରିଥିଲେ। ସର୍ବମୋଟ 35 କିଲୋ ମାଣ୍ଡିଆ ସଂଗ୍ରହ କରାଯାଇଥିଲା। ମଣ୍ଡି ଆଗକୁ 4 ମାସ ଚାଲିବ ବୋଲି କୋଅର୍ଡିନେଟରମାନେ କହିଥିଲେ।
ସମସ୍ତ ଚାଷୀମାନଙ୍କୁ ବହୁତ ଆଗରୁ 3 ବର୍ଷ ହେଲା କନ୍ଧମାଳ ଜିଲ୍ଲାରେ ମାଣ୍ଡିଆ କିଣା ହେଉଛି। ଏ ବର୍ଷକୁ ମିଶାଇ 3 ବର୍ଷ। ପ୍ରଥମ ବର୍ଷ ଆମେ 1400 କୁଇଣ୍ଟାଲ ମାତ୍ର କିଣିଥିଲୁ, ଯେହେତୁ ଚାଷୀମାନେ ପ୍ରଥମେ ପ୍ରଥମେ କରୁଥିଲେ। ଦ୍ୱିତୀୟ ବର୍ଷ ଆମେ 5000 କୁଇଣ୍ଟାଲ କିଣିଥିଲୁ। ଏ ବର୍ଷ ଆମେ 16,000 କୁଇଣ୍ଟାଲ ମାଣ୍ଡିଆ ଲକ୍ଷ୍ୟ ରଖିଛୁ କିଣିବା ପାଇଁ।
ବାଲିଗୁଡ଼ାରୁ ଜ୍ୟୋତି ପ୍ରକାଶ ସାମନ୍ତରାୟ ଓ ନୂଆଗାଁରୁ ନିରଞ୍ଜନ ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।